ଫେରିବା ପରେ ହୁଏତ ତାଙ୍କୁ ପଚରା ଉଚରା କରିପାରେ ପୋଲିସ। କିନ୍ତୁ ଆଲୋକ, ଯାହା ଆମେ ଗଣମାଧ୍ୟମର ପ୍ରତିକ୍ରିୟା ଶୁଣିଥିଲୁ ଅପରାଜିତା ମହାନ୍ତିଙ୍କର, ସେ ପ୍ରତିକ୍ରିୟା ଦଉଥିଲେ କି କୁସଙ୍ଗତରେ ପଡ଼ି ବାବୁସାନ ଏଭଳି ସର୍ବନାଶ ହେଲା। କୁସଙ୍ଗତର ଅର୍ଥ କଣ? କାହାକୁ ସେ ଟାର୍ଗେଟ କଲେ? କଣ ପ୍ରକୃତି ମିଶ୍ରଙ୍କୁ ହିଁ ଟାର୍ଗେଟ କଲେ କି? କୁସଙ୍ଗତ ବୋଲି କହିଲେ କି? ବାରମ୍ବାର ତାଙ୍କ ସହିତ ମିଶିବା, ତାଙ୍କ ସହିତ ବୁଲିବା ହିଁ ତାଙ୍କର ସର୍ବନାଶ ହେଲା ବୋଲି କହିଲେ କି?
ଦେଖନ୍ତୁ, ଗତକାଲି ଉତ୍ତମ ମହାନ୍ତି, ଯେ ବାବୁସାନଙ୍କ ବାପା, ସେ କହିଥିଲେ "ଆପଣା ସୁନା ତ ଭେଣ୍ଡି, କହିବା କାହାକୁ", ଏଭଳି ଏକ ଉକ୍ତି ଦେଇଥିଲେ। ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ କି ବାବୁସାନଙ୍କୁ ଏ ସମ୍ପର୍କକୁ ନେଇକି ବାରମ୍ବାର ତାଙ୍କୁ ବୁଝାଯାଇଛି, ଅଥଚ ସେ ବୋଧ ହୁଏ ଶୁଣି ନାହାନ୍ତି, ମାନି ନାହାନ୍ତି, ବଡମାନଙ୍କ କଥା ଗ୍ରହଣ କରିନାହାନ୍ତି, ଯୋଉଥିପାଇଁ ତାଙ୍କ ବାପା ତାଙ୍କ ବିରୁଦ୍ଧରେ ଏଭଳି ଗୋଟେ ଟିପ୍ପଣୀ ଦେଇ ଗତକାଲି ଦେଇଥିଲେ କି ଆପଣା ସୁନା ଭେଣ୍ଡି, ତେଣୁ କହିବେ କାହାକୁ। ଏବଂ ଆଜି ତାଙ୍କ ମା ମଧ୍ୟ କହୁଛନ୍ତି କୁସଙ୍ଗରେ ପଡି ସର୍ବନାଶ ହେଲା। ଏବଂ ବାବୁସାନଙ୍କର ପାଷ୍ଟ ହିଷ୍ଟ୍ରି ଆପଣ ଯଦି ଦେଖିବେ, ଅନେକ ଘଟଣାରେ ସେ କେତେବେଳେ କାହାକୁ ମାନେ ନିଶାସକ୍ତ ହେଇ ଗାଡି ଦୁର୍ଘଟଣା କରିଛନ୍ତି, କେତେବେଳେ ପୁଣି କାହାକୁ କାହାକୁ କାହା ସହିତ କିଛି ଅପ୍ରୀତିକର ଘଟଣା ଘଟି ପୁଣି କେତେବେଳେ ଅଡୁଆରେ ପଡିଛନ୍ତି। ଏଭଳି ଅନେକ ଘଟଣା ଘଟିଛି। କିନ୍ତୁ ଷ୍ଟାର ମାନଙ୍କ ସହିତ ଏମିତି ଅନେକ ଘଟଣା ଘଟେ। କିନ୍ତୁ ଏଇଟା ଯୋଉଟା ଥିଲା କି ପତି ପତ୍ନୀ ଆଉ ସେ, ଏଇଟା ହିଁ ଏଇଟା ଗୋଟେ ବଡ ବଡ ଗୋଟେ ରୂପ ନେଲା ଏବଂ ଜଟିଳ ରୂପ ନେଲା, ଯୋଉଟା ପରିବାର ଭିତରେ ସମାଧାନ ହବା କଥା, ପରିବାର ଭିତରେ ସମାଧାନ ହେଇପାରିଲା ନାହିଁ। ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ପରିବାର ଭିତରେ ଯୋଉଟା ହବାର ଥିଲା ଏବଂ ଯୋଉଟା ଯେହେତୁ ପାଣି ଉପର ମୁଣ୍ଡ ଉପରେ ଦେଇ ଅତିକ୍ରମ କଲା, ଶେଷରେ ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ଦେଖିବାକୁ ମିଳିଥିଲା, ଯୋଉଟା ବିଚ୍ ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ବିଚ୍ ରାସ୍ତାରେ ଦେଖିବାକୁ ମିଳିଲା ଏବଂ ତା ସହିତ ଏଭଳି ଘଟଣା ଯାଇ ଥାନା ଦ୍ୱାରେ ବା ଥାନାରେ ଯାଇକି ଏତଲା ହେଲା। ତେଣୁ ଏଇଟା ଯୋଉଟା କହିଲେ କି ସେ କୁସଙ୍ଗରେ ପଡି ଏଭଳି ହେଇଛି, ସେ କୁସଙ୍ଗରେ କାହାକୁ ଇଣ୍ଡିକେଟ କରି କହିଲେ ଜଣା ନାହିଁ, କାରଣ ତାଙ୍କ ପୁଅକୁ ସେ ଗାଳି କରିବାର ଅଧିକାର ଅଛି, ସେ ଆଉ କାହାକୁ ତ ଗାଳି କରିବାର ଅଧିକାର ତାଙ୍କର ନାହିଁ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ମନ୍ମଥ ମିଶ୍ର ଏଇ କଥା ମଧ୍ୟ ଗତକାଲି କହିଥିଲେ, ପ୍ରକୃତି ମିଶ୍ରଙ୍କ ବାପା, ନିଜ ପୁଅକୁ ଅଟକେଇବା ଦରକାର, ନିଜ ପୁଅକୁ କଣ୍ଟ୍ରୋଲ କରିବା ଦରକାର। ଯଦି ନିଜ ପୁଅକୁ କଣ୍ଟ୍ରୋଲ ନ କରିକି ଆଉ ଜଣେ ଝିଅକୁ ବିଚ ରାସ୍ତାରେ ବଦନାମ କରିବା, ମାଡ ମାରିବା, ଆଇନକୁ ହାତକୁ ନେବା, ଏଇଟା କେତେ ଦୂର ଠିକ? ତେଣୁ ନିହାତି ଭାବରେ ସେଇଥିପାଇଁ ତ ପୁଲିସ ମାମଲା ରୁଜୁ କଲା ଏବଂ ଯୋଉମାନେ ପ୍ରକୃତି ମିଶ୍ରଙ୍କୁ ଖରାପ ବ୍ୟବହାର ଦେଖେଇଲେ ବିଚ ରାସ୍ତାରେ, ତାଙ୍କ ବିରୁଦ୍ଧରେ ଏତଲା କଲା।
ଅନ୍ୟପଟେ ଏକ ଭିଡିଓ ବାର୍ତ୍ତା ମଧ୍ୟ ଆଲୋକ ଜାରି କରିଛନ୍ତି ବାବୁସାନ। ସେ ମଧ୍ୟ କହିଛନ୍ତି ଏତେ ବଡ ସମସ୍ୟା ପରିବାରରେ ରହିବ, ବିବାଦ ରହିବ ହେବ, ଏ କଥା ସେ ଜାଣିନଥିଲେ ଏବଂ ଯେହେତୁ ବର୍ତ୍ତମାନ ଏକ ବଡ ବିବାଦ ସୃଷ୍ଟି ହୋଇଛି, ତେଣୁ ଆଉ ପ୍ରକୃତି ମିଶ୍ରଙ୍କ ସହିତ କୌଣସି ଫିଲ୍ମ କରିବେ ନାହିଁ। ଇଏ ହେଉଛି ବାବୁସାନଙ୍କ ବାର୍ତ୍ତା। ଏବଂ ଅନ୍ୟପଟେ ମନ୍ମଥ ମିଶ୍ର ମଧ୍ୟ କହିଛନ୍ତି କି ବନ୍ଧୁତ୍ୱ ଆଉ ରହିବ ନାହିଁ, ଝିଅକୁ ଭଲ ଭାବରେ ବୁଝାଇବି, ସେ ବାବୁସାନଙ୍କ ସହିତ ମିଶିବ ନାହିଁ, ବନ୍ଧୁତ୍ୱ ରଖିବ ନାହିଁ। ତ କୋଉଠି ନା କୋଉଠି ଯଦି ଏଇଭଳି ହୁଏ, ତାହେଲେ ଆଗକୁ ସମାଧାନ ହୋଇପାରିବ କି ବାବୁସାନ ଫେରିଯିବେ ଆଉ ସେଭଳି କୌଣସି ବିବାଦ ରହିବ ନାହିଁ, ଏ ଆଶଙ୍କା, ଏ ଆଶା କରିପାରିବା?
ଦେଖନ୍ତୁ, ବାବୁସାନଙ୍କର ଏଇଟା ବ୍ୟକ୍ତିଗତ ମତ। ସେଇଭଳି ଏକ ପରିବାରରେ ଝଡ ସୃଷ୍ଟି ହେଲା, ପରିବାର କଥା ଲୋକଲୋଚନକୁ ଆସିଲା, ପଦାରେ ପଡିଲା, ଦାଣ୍ଡରେ ପଡି ହାଟରେ ଗଡିଲା ଏବଂ ସବୁ ମହଲରେ ୟାକୁ ନିନ୍ଦା ମଧ୍ୟ କରାଗଲାଣି। ତେଣୁ ନିହାତି ଭାବରେ ବାବୁସାନଙ୍କର ଏଭଳି ଯୋଉ ପରକୀୟା ପ୍ରୀତି, ଯୋଉଟା ତାଙ୍କ ପତ୍ନୀ ଅଭିଯୋଗ ଆଣୁଛନ୍ତି, ସେଟା ତାଙ୍କୁ ମହଙ୍ଗା ପଡିଛି। କାହିଁକି ନା ଷ୍ଟାର ଯୋଉ ଡଷ୍ଟ ତାଙ୍କର ଥିଲା, ସେଟା ହାମ୍ପର କୋଉଠି ନା କୋଉଠି ହାମ୍ପର ହେଇଛି। ତେଣୁ ପରିବାର କଥା ଗୋଟେ ଲୋକଙ୍କର ଚର୍ଚ୍ଚାର ବିଷୟ ହେଇଛି ଏବଂ ତେଣୁ ନିହାତି ଭାବରେ ଏଇଟା ତାଙ୍କର ଇମେଜକୁ ଗୋଟେ କ୍ରାଇସିସ୍ କରୁଛି। ଖାଲି ତାଙ୍କ ଇମେଜ ନୁହେଁ, ପ୍ରକୃତି ମିଶ୍ରଙ୍କ ଇମେଜ ମଧ୍ୟ ଏଥିରେ କ୍ରାଇସିସ୍ ଏଇଟା ହେଇଛି, ଡ୍ୟାମେଜ କରିଛି ତାଙ୍କୁ। ତେଣୁ ଯେହେତୁ ଷ୍ଟାର ଇମେଜଟା ଡ୍ୟାମେଜ ହଉଛି, ତେଣୁ ଆଉ କିଛି ଅନ୍ୟ ଉପାୟ ନ ପାଇଁ ଏଭଳି ଏକ ଭିଡିଓ ଜାରି କଲେ କି ନିଜ ବଚାव ପାଇଁ କି ମୁଁ ଆଉ କୌଣସି ଫିଲ୍ମ କରିବି ନାହିଁ, ଆଗକୁ ଯୋଉ ଥିବା ଫିଲ୍ମ ପ୍ରକୃତି ମିଶ୍ରଙ୍କ ସହିତ ତାହା ମଧ୍ୟ କରିବି ନାହିଁ ଏବଂ ଅନ୍ୟ ହିରୋଇନ ମାନଙ୍କ ସହିତ ମଧ୍ୟ ରୋଲ କରିବି ନାହିଁ ବୋଲି ସେ ଏଭଳି ଏକ ଟିପ୍ପଣୀ ଦେଇଛନ୍ତି। କିନ୍ତୁ ଏଇଟା ବାସ୍ତବରେ ତାଙ୍କୁ ରକ୍ଷା କରିପାରିବ ନାହିଁ। କାହିଁକି ବାବୁସାନଙ୍କୁ ନା ତାଙ୍କ ବିରୁଦ୍ଧରେ 498A ଯୋଉ ମାମଲା ଲଗେଇଛନ୍ତି ତାଙ୍କ ପତ୍ନୀ, ତାକୁ ସେ ଫେସ୍ କରିବେ, ତାର ଇନକ୍ୱାରି ହବ। କାରଣ ତାଙ୍କ ପତ୍ନୀ ହିଁ ତାଙ୍କ ବିରୁଦ୍ଧରେ ଆଣିଛନ୍ତି କି ସେ ଫାଇନାନ୍ସିଆଲ ସପୋର୍ଟ ଏବଂ ମେଣ୍ଟାଲ ସପୋର୍ଟ ତାଙ୍କୁ ଦଉନଥିଲେ ଏବଂ ବୁଝେଇବା ସତ୍ତ୍ୱେ ବି ସେ ପର ଝିଅ ସହିତ ସମ୍ପର୍କ ରହୁଥିଲେ। ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ଅଡୁଆ ହବ।